ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ମହାନଗରୀ। ଏଠାରେ ଅବସ୍ଥିତ ମାଟିଆବୁରୁଜଠାରେ ଗାର୍ଡେନ ରିଚ୍ ଉତ୍କଳ ସମାଜ। ଏହି ଉତ୍କଳ ସମାଜ ଚଳିତ ବର୍ଷ 77ତମ ଶାରଦୀୟ ଦୁର୍ଗାପୂଜା ଏବର୍ଷ ଆନୁଷ୍ଠାନିକ ଭାବେ ଖୁବ୍ ଆଡ଼ମ୍ବର ସହିତ ପାଳନ କରୁଛି। ଏଥର ପ୍ରଥମ ଥର ପାଇଁ ଆମ ଓଡ଼ିଆ ପ୍ରତିକାର ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକ କାଶୀନାଥ ଦାସ ଉତ୍କଳ ସମାଜର ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠାନକୁ ସାକ୍ଷାତ କରି ଖୁବ୍ ଖୁସି ହୋଇଥିଲେ, କାରଣ ସେଠି ଦେଖିବାକୁ ମିଳିଥିଲା ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି ପରମ୍ପରାର ଦୁର୍ଗାପୂଜା। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଚାଲେ ଖୁବ୍ ଭକ୍ତି ସହିତ ନିଆରା ପୂଜାର୍ଚ୍ଚନା, ଆଉ ଦେଖିବାକୁ ମିଳେ ମା ଦୁର୍ଗାଙ୍କର 18ଟି ହାତ। ଏହା ବ୍ୟତୀତ ଖୁବ୍ ଭଲ ଲାଗେ ସମ୍ପାଦକ ଶ୍ରୀଯୁକ୍ତ ଯଦୁନାଥ ପଣ୍ଡା, ସଭାପତି ଶ୍ରୀଯୁକ୍ତ ଶୁଭକାନ୍ତ ନାୟକ ଓ କୋଷାଧ୍ୟକ୍ଷ ମହମ୍ମଦ ସାକିଲ, ଉପସମ୍ପାଦକ ସମୀର କୁମାର ସ୍ୱାଇଁ ଓ ଉପସଭାପତି ରାମଚନ୍ଦ୍ର ରାଉତ ଅତିଥିମାନଙ୍କୁ ସାଦରର ସହିତ ସ୍ୱାଗତ ଆମନ୍ତ୍ରଣ ଦାୟିତ୍ୱରେ ଥିବା ବେଳେ ଖୁବ୍ ପୁରାତନ ସଦସ୍ୟ କହିଛନ୍ତି, ମା ଦୁର୍ଗାଙ୍କର ସବୁଆଡ଼େ 10 ହାତ ଥିବାବେଳେ କେବଳ ଆମ ଉତ୍କଳ ସମାଜ 18 ହାତ ଦୁର୍ଗା ପାଇଁ ପ୍ରସିଦ୍ଧ। ଏଣୁ ଉକ୍ତ 18 ହାତ ଦୁର୍ଗା ଦେଖିବା ପାଇଁ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ଶିକ୍ଷକ ଗୌତମ କୁମାର ସାହୁ, ପ୍ରସନ୍ନ କୁମାର ପାତ୍ର, ଦୈତାରୀ ମହାନ୍ତି, ସୁବ୍ରତ ଦାସ, ଭୈରବ ଜେନା, ପ୍ରହ୍ଲାଦ ମିଶ୍ର, ବଂଶୀଧର ଦାସ ଓ କିଶୋର ବେହୁରିଆ ଏମାନେ ମା ଦୁର୍ଗାଙ୍କର ପୂଜା ଓ ସାଂସ୍କୃତିକ କାର୍ଯ୍ୟରେ ଥିବାବେଳେ ଶରତ ଚନ୍ଦ୍ର ବିଶ୍ୱାଳ, ସଞ୍ଜୟ ନାୟକ, ଅନିରୁଦ୍ଧ ନାୟକ, ପ୍ରକାଶ ନାୟକ, ଶ୍ରୀକାନ୍ତ ଦାସ, ଅସିତ ବରୁଆ ଓ ନରେନ୍ଦ୍ର ପାଣିଗ୍ରାହୀ ଏମାନେ ପୂଜା ପ୍ୟାଣ୍ଡେଲରେ ସୁସଜ୍ଜିତ ଓ ସମସ୍ତ ଦେଖାଶୁଣା କାର୍ଯ୍ୟରେ ନିୟୋଜିତ ଥିଲେ। ଶ୍ରୀଯୁକ୍ତ କେଦାର ବିଶ୍ୱାଳ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏକାକୀ ପୂଜାରେ ଶ୍ରୋତା ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏସବୁ ଦେଖି ଆମ ପ୍ରତିକାର ନ୍ୟୁଜ୍ ଚ୍ୟାନେଲ ଖୁବ୍ ଖୁସି ହୋଇଯାଇଥିଲେ। କୋଲକାତାରୁ ସାମ୍ବାଦିକ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପଶ୍ଚିମବଙ୍ଗ କୋଲକାତାର ମାଟିଆବୁରୁଜ, ଏଠାରେ ଉତ୍କଳ ସମାଜର ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ପ୍ରାୟ ଲଗାତାର 77 ବର୍ଷ ବର୍ତ୍ତମାନ ଚାଲିଛି। ଏଇ ବିଷୟରେ ଆମେ ଆସନ୍ତୁ ପଚାରି ବୁଝିବା ଏଠାରେ ସମ୍ପାଦକ ଶ୍ରୀଯୁକ୍ତ ଯଦୁମଣି ପଣ୍ଡାଙ୍କ ଠାରୁ।
ଜଗନ୍ନାଥ ପଣ୍ଡା। ଜୟ ଜଗନ୍ନାଥ। ମୁଁ ଗାର୍ଡେନ ଉତ୍କଳ ସମାଜର ସାଧାରଣ ସମ୍ପାଦକ। ଏ ଅନୁଷ୍ଠାନ ଆମର 1948 ମସିହା ସ୍ୱର୍ଗତ ବୀରଭଦ୍ର ନାୟକଙ୍କ ପ୍ରଚେଷ୍ଟାରେ ତିଆରି ହେଇଥିଲା। ତାର ପ୍ରଥମ ନାଁ ଥିଲା ନିରାଶ୍ରୟ କୁଟୀର। ଏଠି ନିଃସହାୟ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରାଯାଉଥିଲା ଏବଂ ପ୍ରଥମେ ତ ଆମେ 18 ଦୁର୍ଗା ପୂଜା କରୁଥିଲୁ। ସେତେବେଳେ ଏଠିକାର ବହୁ ବଙ୍ଗାଳୀମାନେ ବାଧା ଦେଇଥିଲେ ଯେ ମାଆଙ୍କର 10 ହାତ ତୁମ 18 ହାତ କାହିଁକି କରୁଛ? ସେତେବେଳେ ଆମେ ଚଣ୍ଡୀ ପଢ଼ିକି ଦେଖେଇ ଦେଇଥିଲୁ, କଖନୋ ଅଷ୍ଟଭୁଜା, କଖନୋ ଦଶଭୁଜା, କଖନୋ ଅଷ୍ଟଦଶ ଭୁଜା। ଏହି ଭାବରେ ସେମାନଙ୍କୁ ବୁଝେଇକିରି ଆମେ ଏଠି 18 ହାତ ଦୁର୍ଗା ଆରମ୍ଭ କରିଥିଲୁ ଏବଂ ସେତେବେଳେ ନାନା ସମସ୍ୟାର ସମାଧାନ ହେଉଥିଲା। ହିନ୍ଦୁ ମୁସଲିମ ଏକଦମ ରାଇଟ୍ ହେଇଯାଇଥିଲା, ରକ୍ତାକ୍ତ ସମୟ ହେଇଯାଇଥିଲା। ସେତେବେଳେ ଏହି ପୂଜା ଦ୍ୱାରା ଶାନ୍ତି ସ୍ଥାପନା ହେଇଥିଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ ସମସ୍ତଙ୍କ ସହଯୋଗରେ ଏହି ପୂଜା ହେଇ ଆସୁଛି। ଆମର ବହୁତ ପୁରୁଣା ସଦସ୍ୟ ଏଠି ସନାତନ ନାୟକ ଅଛନ୍ତି, ପ୍ରହ୍ଲାଦ ମିଶ୍ର ଅଛନ୍ତି, ସେମାନେ ବି ଏ ବିଷୟରେ କିଛି କହିବେ। ତେଣୁ ମୁଁ ସମସ୍ତଙ୍କ ସାହାଯ୍ୟ ନେଇ ସମସ୍ତଙ୍କ ଚେଷ୍ଟାରେ ଆଜିକି 77 ବର୍ଷ ହେଲା ପୂଜା କରି ଆସୁଛି। କିନ୍ତୁ ବାଧାବିଘ୍ନ ଅଛି, ପୁଣି ମାଆଙ୍କ ଦୟାରୁ ପୁଣି ଠିକ୍ ଚାଲି ଆସୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଆସନ୍ତୁ ତାପରେ ବୁଝିବା ଏଠାକାର ସଭାପତି ଶ୍ରୀଯୁକ୍ତ ଶୁଭକାନ୍ତ ନାୟକ ସାର୍ଙ୍କ ଠାରୁ।
ନମସ୍କାର, ମୁଁ ଗାର୍ଡେନ ଉତ୍କଳ ସମାଜର ସଭାପତି। ଏ ପୂଜା ଦୀର୍ଘ 77 ବର୍ଷ ଧରି ଚାଲି ଆସୁଛି। ଏହି ଅନୁଷ୍ଠାନ ପ୍ରଥମେ ନିରାଶ୍ରୟ କୁଟୀର ସ୍ୱର୍ଗତ ବୀରଭଦ୍ର ନାୟକ ପ୍ରତିଷ୍ଠା କରିଥିଲେ। ଏଠି ଏ ପୂଜାର ସ୍ୱତନ୍ତ୍ରତା ହେଲା, ଏଠି 18 ହାତ ମା ଦୁର୍ଗା ପୂଜା ପାଉଛନ୍ତି। ଏଠି ମହିଷାସୁର, ଦୁଇଟି ମହିଷାସୁର ଅଛନ୍ତି ଏବଂ ଏଠି ଓଡ଼ିଶାର ପଣ୍ଡିତ ଆସନ୍ତି, ଓଡ଼ିଶାର ବାଜା ଆସେ, ନାଚ ଆସେ। ଏଠି ଚଣ୍ଡିଖୋଲର ଏକମାତ୍ର ପୂଜା ଯେ ବହୁ ତା ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ହୋମଯଜ୍ଞ କରିଥାନ୍ତି, ଚଣ୍ଡୀପାଠ କରିଥାନ୍ତି। ଆଉ ଏଠି ପ୍ରସେସନ ଦେଖିବା ପାଇଁ ଏଠି ସମସ୍ତ ଜାତିର ଲୋକମାନେ ମୁଣ୍ଡ ଅପେକ୍ଷା କରିଥାନ୍ତି। ଯେହେତୁ ପ୍ରସେସନ ସରକାର ପରମିସନ ଦେଇଥାଏ, ବିରାଟ ଏକ ପ୍ରସେସନ ଦେଇଥାଏ। ରାଜାବାଡ଼ା ଠାରୁ ଆରମ୍ଭ କରି ଅମ୍ବେଦକର ଦେଇ ପାହାଡ଼ପୋଲ ରୋଡ଼, ବିଶାଲ ପାହାଡ଼ପୋଲ ରୋଡ଼, ଆମର ବ୍ରିଗେଡ ରୋଡ଼, ପଞ୍ଚାବନ ହେଇକି ଆମର ବିଶାଲ ବିସର୍ଜନ ହେଇଥାଏ। ଏଠି ଯେତେବେଳେ ସମସ୍ତେ ଭାଇଚାରା ମଧ୍ୟରେ ଏ ପୂଜାଟା ପାଳିତ ହେଇଥାଏ। ଏତିକି ମୁଁ ବକ୍ତବ୍ୟ
ଧନ୍ୟବାଦ। ଆସନ୍ତୁ ତାପରେ ବୁଝିବା ଏଠାକାର କୋଷାଧ୍ୟକ୍ଷ ତା କ୍ୟାସିୟର ସାକିଲ ଅହମ୍ମଦ ଭାଇଙ୍କ ଠାରୁ।
ଗାର୍ଡେନ ଉତ୍କଳ ସମାଜ 1948 ମସିହାରେ ଆରମ୍ଭ ହେଇଛି। 1947 ମସିହା ସ୍ୱାଧୀନତା ପରେ ପରେ ଏଇଟା ଆରମ୍ଭ ହେଇଛି। 1948 ଆମ ଇଏ ପୂଜାଟା। ତା ସଙ୍ଗେ ସଙ୍ଗେ ଆମର ସ୍କୁଲ ଅଛି। ଏ ସ୍କୁଲ ବି ଆଉ ଓଡ଼ିଆ ସ୍କୁଲ ଅଛି ଏଠି ୟା ମଣ୍ଡପ ପଛରେ। ଆଉ ଏଠି ଭଲ ଭାବରେ ଆମର ପୂଜା ହେଉଛି। ଓଡ଼ିଶାରୁ ବାଜା ଆମର ଯେଉଁ ଆସନ୍ତି ପୂଜାରୀ, ସେ ବି ଆସନ୍ତି ଓଡ଼ିଶାରୁ। ତାପରେ ଏଇ ନେଇକି ଆମେ ପୂଜାଟା।
ଜଣେ ସଦସ୍ୟଙ୍କ ଠାରୁ ବୁଝିବା କିଛି ତାଙ୍କର କିଛି ମତାମତ।
ମୁଁ ପ୍ରଥମେ ପ୍ରତିନିଧି ପ୍ରତିକାର ଟିଭିକୁ ଧନ୍ୟବାଦ ଅର୍ପଣ କରିବି ତାଙ୍କର ତାଙ୍କୁ ଧନ୍ୟବାଦ ଦେବି।
ପ୍ରତିକାର
ମୁଁ ହେଉଛି ଓଡ଼ିଶା ସରକାରର ମୋର ପ୍ରିୟ ବନ୍ଧୁ। ମୁଁ ଏ ମାଟିଆବୁରୁଜ ଉତ୍କଳ ସମାଜର ମୁଁ ହେଉଛି ଆମର ଏଠି ମଙ୍ଗଳାଙ୍କ ପୂଜା ମୁଁ ଯେବେଠୁ ଯୋଗଦାନ କଲି ସେ ଟିଭି ଦେଖିବା ପାଇଁ, ହେଲେ ମୁଁ ଯାହା ଦେଖିଲି, ଯାହା ଅନୁଭୂତି ମୋର ଅଛି, ଏଠିକାର ବେଙ୍ଗାଲ ଭିତରେ ମୁଁ ଭାବୁଛି କଲିକତା ଭିତରେ ଇଏ ହେଉଛନ୍ତି ଏକ ନମ୍ବର ପୂଜା। ଆଉ ଏକ ନମ୍ବର ପୂଜା ଏଠିକାର ସମ୍ପାଦକ ବାବୁଙ୍କୁ ଧନ୍ୟବାଦ ଦେବି। ଆମର ସଭାପତି
ସଭାପତି।
ରେକର୍ଡିଂ।
ଧନ୍ୟବାଦ ଅର୍ପଣ କରିବି ଯେ ଏତେ ବଡ଼ ଆୟୋଜନ କରୁଛନ୍ତି ତଥା ମିଳିତ ଭାବରେ ଆମର କାର୍ତ୍ତିକ ବାବୁ ଏଠି ତାଙ୍କ